ଭାରତର ଏସିଆ କପ୍ ଆଶା ସ୍ୱପ୍ନ ଚୁରମାର ହୋଇଯାଇଛି। ଫାଇନାଲ ଯିବାରୁ ବଞ୍ଚିତ ହୋଇଛି ଟିମ୍ ଇଣ୍ଡିଆ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ ପାକିସ୍ତାନ ପରାସ୍ତ କରିଛି। ଫଳରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆସନ୍ତା 11 ତାରିଖରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଏସିଆ କପ୍ ଫାଇନାଲ। ଆଜି ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ ସୁପର ଫୋର୍ ପର୍ଯ୍ୟାୟର ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ କେବଳ ଔପଚାରିକତା ହେବ, କାରଣ ଏଥିରେ କେହି ଜିତିଲେ ବି ଫାଇନାଲକୁ ଯାଇପାରିବେ ନାହିଁ। ଗତକାଲି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ନିର୍ଦ୍ଧାରିତ 20 ଓଭର ଖେଳି 6 ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିଥିଲା। ଜବାବରେ ପାକିସ୍ତାନ ଲଢୁଆ ବ୍ୟାଟିଂ କରି ମାତ୍ର ଏକ ୱିକେଟ୍ ବାକି ଥାଇ 19.2 ବଲରେ ମ୍ୟାଚ୍ ଜିତି ନେଇଥିଲା। 130 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିଲା। ଅଧିନାୟକ ବାବର ଆଜମ ଖାତା ଖୋଲି ପାରିନଥିଲେ। ସେହିପରି ଫଖର ଜମାନ 5 ରନ୍, ରିଜୱାନ 20 ରନ୍ ଓ ଇଫ୍ତିଖାର ଅହମ୍ମଦ 30 ରନ୍ କରିଥିବା ବେଳେ ଆସିଫ ଅଲି 8ଟି ବଲରେ 16 ରନ୍ କରିଥିଲେ। ଶେଷ ବେଳକୁ ମ୍ୟାଚ୍ର ସ୍ଥିତି ରୋମାଞ୍ଚକର ହୋଇଥିଲା। ଅନ୍ତିମ ଓଭରରେ ଜିତିବାକୁ ପାକିସ୍ତାନକୁ 11 ରନ୍ ଆବଶ୍ୟକ ପଡ଼ିଥିଲା। ଆଉ ଶେଷ ଓଭରରେ ଦୁଇଟି ବଲରେ ଲଗାତାର ଦୁଇଟି ଛକା ମାରି ନସୀମ ଶାହ ପାକିସ୍ତାନକୁ ମ୍ୟାଚ୍ ଜିତାଇଥିଲେ।